ଯାଜପୁର ବିଞ୍ଝାରପୁର ବ୍ଲକ ବରପଦା ଗାଁର ମୃତ ଚାଷୀ ରମାକାନ୍ତ ମଲ୍ଲିକଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ନ ଦିଆଗଲେ ଆସନ୍ତା 13 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବ ବୋଲି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଚେତାବନୀ ଦେଇଛନ୍ତି। ବିଞ୍ଝାରପୁର ଭାଗବତ ସେବାଶ୍ରମଠାରେ ସଂଗଠନର ରାଜ୍ୟ ସହ ସଂଯୋଜକ ନିମାଇ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଯୋଗଦେଇ ଅକ୍ଷୟ କୁମାର ବରପଦା ଗାଁର ମୃତ ଚାଷୀ ରମାକାନ୍ତଙ୍କ ଆତ୍ମହତ୍ୟା ସମ୍ପର୍କରେ ମନ୍ତବ୍ୟ ଦେଇଛନ୍ତି।
ଯେଉଁଦିନ ରାସ୍ତାରୋକ ହେଇଥିଲା, ସେଦିନ କଲେକ୍ଟର ଏଡିଏମ୍ ଯେ ଏ ପର୍ଯ୍ୟନ୍ତ ଚାଷୀ ବୋଲି ସେ ପ୍ରମାଣିତ ହେଇପାରିଲେ। ଭାବୁଛି ତା ଭିତରୁ 2 ଜଣ ଆସିଛନ୍ତି, ଏଠି ଉପସ୍ଥିତ ଅଛନ୍ତି।
ଯେ ସମ୍ପର୍କରେ ଆପଣଙ୍କର ମତାମତ ଦେବେ। ଏ ଯାହା ମତାମତ କରିଛି, 50,000 ଟଙ୍କା ଖର୍ଚ୍ଚ କରିଛି, ଇଏ ଆଉ ଆସିପାରିବ ନାହିଁ। ଗତ 29 ତାରିଖ ଜିଲ୍ଲାପାଳ ସହ ଆଲୋଚନା କରିଥିଲୁ। ସେଇଠି ଆମେ ଦାବି କରିଛୁ ଯେ ମୃତ ରମାକାନ୍ତକୁ ସେ ଚାଷୀ ଆତ୍ମହତ୍ୟାର ମାନ୍ୟତା ପ୍ରଶାସନ ଦେଉ। ବିଶେଷ କରି ଯେଉଁମାନେ ସଚେତନ ନାଗରିକ ଅଛନ୍ତି, ଆମର ସିନ୍ଧୁ ଯେଉଁମାନେ ଆସୁଛନ୍ତି, ଆଜ୍ଞା କର୍ଣ୍ଣେଲ ଆଜ୍ଞା ଆସିଛନ୍ତି, ଯେଉଁ ଆସିଛନ୍ତି ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ।
ରମାକାନ୍ତଙ୍କ ଆତ୍ମହତ୍ୟାକୁ ମାସେ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରୁନାହିଁ କି ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରୁନାହିଁ। ମୃତ ଚାଷୀ ରମାକାନ୍ତଙ୍କ ପରିବାରକୁ କ୍ଷତିପୂରଣ ନ ଦିଆଗଲେ ଅକ୍ଷୟ କୁମାର ଓ ରମାକାନ୍ତଙ୍କ ପରିବାର ଆସନ୍ତା 13 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବିରଜା ବାହିନୀ ପକ୍ଷରୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ରଥ ଚଳିତ ବର୍ଷ ଗଡ଼ିବା ନେଇ ହାଇକୋର୍ଟରୁ ରାୟ ପ୍ରକାଶ ପାଇବା ପରେ ଯାଜପୁରରେ ଖୁସିର ଲହରୀ ଖେଳିଯାଇଛି।
ଜୟ ମା ବିରଜାଶ୍ୱରୀ କି ଜୟ ମା ବିରଜାଶ୍ୱରୀ, ଜୟ ମା ବିରଜାଶ୍ୱରୀ କି ଜୟ ମା ବିରଜାଶ୍ୱରୀ କି ଜୟ ମା ବିରଜାଶ୍ୱରୀ କି ଜୟ ମା ବିରଜାଶ୍ୱରୀ।
ବାଲଟା ଟିକେ ସାଇଡ୍ କରିଦିଅ।
ଜୟ ମା ବିରଜା କି ବୋଲ ଆନନ୍ଦ କୁମାର।
ମା ବିରଜାଙ୍କ ରଥ ପାଇଁ ଯେଉଁ ପ୍ରତିବର୍ଷ ରଥ ଚାଲିଥିବା ବର୍ଷରେ ଏ ବର୍ଷ କରୋନା ପାଇଁ ଯେଉଁ ସରକାରୀ କୌଣସି ଅନୁମତି ନଥିଲା ହେଲେ ଆମେ ବିରଜା ବାହିନୀ ତରଫରୁ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ଦେଇଛନ୍ତି, ତାଙ୍କ ରାୟ ଦେଇଛନ୍ତି ଯେ ରଥ ଚାଲିବା ପାଇଁ ଯେଉଁ ଜିଲ୍ଲାପାଳ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ କୋଭିଡ଼ ନିୟମ ଅନୁସାରେ ବିରଜାଙ୍କ ରଥ ଚାଲିବ। ଏଥିରେ ଆମେ ବିରଜା ବାହିନୀ ତରଫରୁ ବହୁତ ଖୁସି, ଯାଜପୁରବାସୀ ବହୁତ ଖୁସି। ଆଜି ଏଥିପାଇଁ ଦୀପଦାନ କରି ମାଆଙ୍କୁ ଆଶୀର୍ବାଦ ଲାଭ କଲୁ।
ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋଭିଡ କଟକଣା ଭିତରେ ମା ବିରଜାଙ୍କର ଅନୁଷ୍ଠିତ ହେବାକୁ ଥିବା ନବଦିବସୀୟ ରଥଯାତ୍ରାକୁ ପାଳନ କରାଯିବା ରାୟକୁ ସ୍ୱାଗତ କରିଛନ୍ତି ଯାଜପୁରର ବିରଜା ବାହିନୀ। ଏହି ରାୟ ପ୍ରକାଶ ପାଇବା ପରେ ବିରଜା ବାହିନୀ ପକ୍ଷରୁ ମାଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ବାଣ ଫୁଟାଇ ଏକ ଶୋଭାଯାତ୍ରା କରି ମାଙ୍କ ଜୟଗାନ କରିଥିଲେ। ମାଙ୍କ ମନ୍ଦିର ବାହାରେ ପ୍ରଦୀପ ପ୍ରଜ୍ୱଳନ କରି ଆଶୀର୍ବାଦ କାମନା କରିଥିଲେ। ଗୋପବନ୍ଧୁ ଜୟନ୍ତୀ ପାଳନ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପବିତ୍ର ଜନ୍ମତିଥି ଅବସରରେ ଯାଜପୁର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍କୁଲର ମିଳିତ ସହଯୋଗରେ ଜିଲ୍ଲା ସ୍କୁଲ ପରିସରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି।
ଏହି ଅବସରରେ କରୋନା କଟକଣା ଯୋଗୁଁ ନିରାଡମ୍ବର ଭାବେ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର କରି ମାଲ୍ୟାର୍ପଣ କରାଯାଇଥିଲା। ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତୋଷ କୁମାର ସେଠୀ, ଆଲୋକ କୁମାର ବନ୍ଧ ପ୍ରମୁଖ ଉପସ୍ଥିତ ରହି ଗୋପବନ୍ଧୁଙ୍କ ସ୍ମୃତିଚାରଣ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।